ନମସ୍କାର, ଭିଇ ନ୍ୟୁଜ୍ର ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ବାସୁଦେବପୁର ବ୍ଲକ ଖବର। ରକ୍ତଦାନ ଶିବିର ଆୟୋଜିତ। ବାସୁଦେବପୁର ବ୍ଲକ ଅନ୍ତର୍ଗତ ସୁଦର୍ଶନପୁର ପଞ୍ଚାୟତରେ ଜେନିଥ କ୍ଲବ ପକ୍ଷରୁ ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଛି। ଏହି ଶିବିରକୁ ସ୍ଥାନୀୟ ତହସିଲଦାର ସୌମ୍ୟଶ୍ରୀ ପାଣିଗ୍ରାହୀ ମହୋଦୟ ଉଦ୍ଘାଟିତ କରିଥିଲେ। କ୍ଲବର ଅନ୍ୟ ସଦସ୍ୟ ତଥା ସଭାପତି ସତ୍ୟରଞ୍ଜନ ରାଉତ, ସଦସ୍ୟ ତଥା ଯୁବ ସମାଜସେବୀ ସୁବ୍ରତ କୁମାର ଧଳ ଏବଂ ଅନ୍ୟାନ୍ୟ ସଦସ୍ୟ ଭାଇ ତଥା ଆମ ଓଡ଼ିଶାର ପ୍ରତିନିଧି ରଞ୍ଜନ କୁମାର ଭାଇ, ଯୁବ ସମାଜସେବୀ ଜୟପ୍ରକାଶ ମଲ୍ଲିକମାନଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମଟି ସୁଚାରୁ ରୂପେ ପରିଚାଳିତ ହୋଇ ସଫଳ ମଧ୍ୟ ହୋଇଥିଲା। ଏହି ଶିବିରରେ 36 ୟୁନିଟ୍ରୁ ଅଧିକ ରକ୍ତ ସଂଗ୍ରହ କରାଯାଇଥିଲା। ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ।